ଆଜିଠୁ ନୂଆଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। ନୂଆଦିଲ୍ଲୀରେ ଜିଏସ୍ଟି କାଉନସିଲ୍ର 56ତମ ବୈଠକ ଅନୁଷ୍ଠିତ ହେବ। ବୈଠକରେ ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସ୍ଟି ହାର ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। 5% ଏବଂ 18% ଦୁଇଟି ମୁଖ୍ୟ ଟିକସ ହାର ସ୍ଥିର କରିବାର ପ୍ରସ୍ତାବ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଟିଭି, ଫ୍ରିଜ୍, କାର୍, ବାଇକ୍, ଏହା ସହିତ ପ୍ରସାଧନ ସାମଗ୍ରୀ, ଟାୟାର ଏବଂ ଅନ୍ୟ ଉତ୍ପାଦଗୁଡ଼ିକ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ତମାଖୁ, ପାନ ମସଲା ଏବଂ ସିଗାରେଟ୍ ଭଳି ସାମଗ୍ରୀ ଉପରେ ମଧ୍ୟ 40 ପ୍ରତିଶତର ସ୍ୱତନ୍ତ୍ର ଟିକସ ହାର ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ସହିତ ସରକାର ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମକୁ ମଧ୍ୟ ଜିଏସ୍ଟି ମୁକ୍ତ କରିପାରନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ଜୀବନ ବୀମା ପ୍ରିମିୟମକୁ ମଧ୍ୟ ଏଠି ଜିଏସ୍ଟି ମୁକ୍ତ କରାଯାଇପାରେ। ବର୍ତ୍ତମାନ ଚାରିଟି ସ୍ଲାବ୍ ଅଛି, 5, 12, 18 ଏବଂ 28 ପ୍ରତିଶତରେ ଜିଏସ୍ଟି ରହିଛି। ଏହାକୁ ପରିବର୍ତ୍ତନ କରାଯାଇ ଦୁଇଟି ପର୍ଯ୍ୟାୟରେ ଲାଗୁ କରାଯିବାକୁ ପ୍ରସ୍ତାବ ରହିଛି। ପ୍ରଚଳିତ ଚାରିଟି ଜିଏସ୍ଟି ସ୍ଲାବ୍ ବଦଳରେ ଷ୍ଟାଣ୍ଡାର୍ଡ ଏବଂ ମେରିଟ୍ ଭାବରେ ଦୁଇଟି ସ୍ଲାବ୍ ରହିବ। ବର୍ତ୍ତମାନ ବସ୍ତୁ ଏବଂ ଦ୍ରବ୍ୟଗୁଡ଼ିକ ଉପରେ 5, 12, 18 ଏବଂ 28% ଜିଏସ୍ଟି ଲାଗୁ ହେଉଛି। ଏଥିରେ ପରିବର୍ତ୍ତନ କରାଯାଇ ଦୁଇଟି ସ୍ତରରେ 5% ଏବଂ 18% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ଅଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକରେ 31 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବୈଠକରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ଆଜି ଜିଏସ୍ଟି କାଉନସିଲ୍ ବୈଠକରୁ ଆମେ କ'ଣ ଅଧିକ ଆଶା ରଖିପାରିବା? କେଉଁ କେଉଁ ଜାଗାରେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରେ?
ହଁ, ନମସ୍କାର। ଆମେ ଯଦି ଦେଖିବା, ଆଜି ହଉଛି 56th GST council ବୈଠକ। ଆଉ ଏଥିରେ ଆପଣ ଯଦି ଦେଖିବା ଯେ ଆମର ପ୍ରଧାନମନ୍ତ୍ରୀ ଯୋଉ ଇଣ୍ଡିପେଣ୍ଡେନ୍ସ ଡେରେ ଯୋଉ ସ୍ପିଚରେ ଯାହା ଦେଇଥିଲେ, ତା ଉପରେ ଯୋଉଟା କି ଜିଏସଟି କୁ ସିମ୍ପ୍ଲିଫାଇ କରିବା ପାଇଁ, ଯୋଉଟା କି ଚାରିଟା ସ୍ଲାବ ଅଛି ତାକୁ ଦୁଇଟା ସ୍ଲାବ ରଖିବା ପାଇଁ, ଯୋଉଟା କି 5% ଆଉ 18% ଦିଟା ହିଁ ଆପଣଙ୍କର ସ୍ଲାବ ରହିବା ପାଇଁ ସେଥିରେ ଯାହା ପ୍ରସ୍ତାବ ରଖାଯାଇଛି। ସୋ that ଏଥିରେ କଣ ହବ, ଆମର ଇକୋନୋମିକୁ ବୁଷ୍ଟ କରିବା ପାଇଁ ସିମ୍ପ୍ଲିଫାଇ ହେଇପାରିବ ଏବଂ ତା ସହିତ କମ୍ପାନୀ ମାନଙ୍କର କିଛି କମ୍ପ୍ଲାଏନ୍ସ ଆହୁରି କମିଯିବ ଏବଂ ତା ସହିତ ଆପଣ ଯଦି ଦେଖିବେ ସିମ୍ପ୍ଲିଫାଇ ହବ, ଯୋଉ ease of doing business will be more simpler। ତେଣୁ ଏଥିରେ ଆପଣଙ୍କର ଯଦି 0.5ରୁ 0.6% ଜିଡିପି ବି ଆଡ କରିବ, ଯୋଉଟା କି ଆପଣ ଯୋଉ ଟ୍ରମ୍ପର ତାରିଫ ମାଡ଼ ଯୋଉଟା ହେଇଛି ଭାରତ ଉପରେ, ସେଥିରେ ଯୋଉ 0.5, 0.6% ଖସିଥାନ୍ତା, ଯୋଉ ଖସିବା ଅଛି ଯୋଉଟା ଜିଡିପି, ଏଥିରେ ସେ ରିକଭର କରିବ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, ସବୁଠୁ ବେଷ୍ଟ ଏଥିରେ ଯାହା ପ୍ରସ୍ତାବ ଦିଆଯାଇଛି ଆମର ଫାଇନାନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କାରଣ ମ୍ୟାଡାମ ସୀତାରମଣ ହିଁ ତାକୁ ଅଧ୍ୟକ୍ଷତା କରିବେ, ତା ସହିତ ସବୁ ଷ୍ଟେଟର ଫାଇନାନ୍ସ ମିନିଷ୍ଟର ବି ରହିବେ। କନଜ୍ୟୁମର ଗୁଡ୍ସ ଯୋଉଟା କି ଅତ୍ୟାବଶ୍ୟକୀୟ ଜିନିଷ, ସେଥିରେ ପାଖାପାଖି 175 ଆପଣଙ୍କର ପ୍ରଡକ୍ଟ ଉପରୁ ଜିଏସଟି କମାଯିବ, ଯୋଉଟା କି ସେମାନେ ସେ ଡାଇରେକ୍ଟଲି ବେନିଫିଟ ପାଇବେ ଆମର ମଧ୍ୟବିତ୍ତ ଶ୍ରେଣୀ ପ୍ଲସ ଗରିବ ଶ୍ରେଣୀ। ତେଣୁ ମାନେ ଏଥିରେ ସବୁ ସେଥିରେ ବେନିଫିଟ ପାଇପାରିବେ, ଯୋଉଟା କି ଯେମିତି ଆପଣଙ୍କର ଟୁଥପେଷ୍ଟ ହେଲା, ଡେଲି ୟୁଜେସ୍ ଜିନିଷ ହେଲା, ଆପଣଙ୍କର ଟିଭି, ଫ୍ରିଜ, ଏସବୁ ଗୁଡା, ଆପଣଙ୍କର ବଟର, ସାମ୍ପୁ, ଏସବୁ ଗୁଡା ଷ୍ଟ୍ରକ୍ଚରରେ ଆପଣଙ୍କର ମାନେ ଚେଞ୍ଜ ହବାର ଚେଷ୍ଟା ରହିଛି। ତା ସହିତ ଇନ୍ସୁରାନ୍ସ ପ୍ରିମିୟମ, ଯୋଉଟା କି ହେଲ୍ଥ ଇନ୍ସୁରାନ୍ସ, ଲାଇଫ ଇନ୍ସୁରାନ୍ସ ଯୋଉ ପ୍ରିମିୟମ ଥିଲା, ହେଲ୍ଥ ଇନ୍ସୁରାନ୍ସକୁ ମାନେ ଆଗକୁ ନବା ପାଇଁ ସେଥିରେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ ଉପରେ ବି ଜିଏସଟି ଛାଡିବା ପାଇଁ ପ୍ରସ୍ତାବ ରହିଛି, ଯୋଉଟା କି କିନ୍ତୁ ଗ୍ରୁପ ଇନ୍ସୁରାନ୍ସ କଲେ ବି ସେଠି ଇନପୁଟ ଟ୍ୟାକ୍ସ କ୍ରେଡିଟ ମିଳିବା ପାଇଁ ସେଥିରେ ବି ପ୍ରସ୍ତାବ ରହିଛି। ତେଣୁ ଏଇଟା ହଉଛି ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କିନ୍ତୁ ଏଥିରେ ଯଦି ଦେଖିବା, ମାଦକ ଦ୍ରବ୍ୟ ହେଲା, ଟବାକୋ ହେଲା କି ଆପଣଙ୍କର ଲକ୍ଜରୀ ଆଇଟମ, ସେଥିରେ କିନ୍ତୁ କିଛି କମ୍ପ୍ରମାଇଜ କରାଯାଏନି, କାରଣ କରାଯିବା ପାଇଁ ପ୍ରସ୍ତାବ ରଖାଯାଇନି। ତେଣୁ ଆପଣଙ୍କର 40% ଯୋଉଟା କି ବେସ୍ ଅଛି, ଯୋଉଟା କି ମ୍ୟାକ୍ସିମମ୍ 50% ପରେ ଯାଇପାରେ ୱିଥ୍ ସେସ୍ ସହିତ, ତେଣୁ ସେଥିରେ ସେ ଆପଣଙ୍କର ରହିବ। ଆଉ ତାପରେ ଇଭି, ଇଲେକ୍ଟ୍ରିକ ଭେହିକିଲ ହେଲା, ଆପଣଙ୍କର ହାଇବ୍ରିଡ ଭେହିକିଲ ହେଲା, ତା ଉପରେ 28%ରୁ 356।
ଶ୍ରୀଯୁକ୍ତ ଲେଙ୍କା, ଯେଉଁ ଚର୍ଚ୍ଚାଟି ହେଉଛି, କିଛି ବସ୍ତୁ ଉପରେ ଜିରୋ ଟ୍ୟାକ୍ସ ଲାଗିବ, କୌଣସି ଟ୍ୟାକ୍ସ ଲୋକମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ଆଶା କରିପାରିବା ଆଜିର ବୈଠକରୁ କିଛି?
ଯେମିତିକି ଆପଣ ଇନ୍ସୁରାନ୍ସ ପ୍ରିମିୟମ କଥା କହିଲେ, ସେଗୁଡା ଆପଣଙ୍କର ଇଣ୍ଡିଭିଜୁଆଲ କ୍ଷେତ୍ରରେ ସେଟା ଜିରୋ ହେଇଯାଇପାରେ ଏବଂ ଆଉ ଅଦର କିଛି ବି ଯଦି, କାରଣ ଆପଣ ଯଦି ଦେଖିବେ, ଏଥିରେ ଜିଏସଟି କାଉନସିଲ ବୈଠକରେ 33%ର ସେ ରହିଥାଏ ଆପଣଙ୍କର ସେଣ୍ଟରର, ତା ଆଉ 67%ର ସେ ରହିଥାଏ ଷ୍ଟେଟ ମାନଙ୍କର, କାରଣ ଷ୍ଟେଟ ମାନେ ହଉଛନ୍ତି ଏଥିରେ ଭାଗିଦାରୀ, ଷ୍ଟେଟ ମାନଙ୍କର ଡିସିସନ ଉପରେ ହିଁ ସବୁ ଡିପେଣ୍ଡ କରେ। ତେଣୁ ଷ୍ଟେଟର, କାରଣ ଏଥିରେ ଯୋଉ ଆପଣ ଜିଏସଟି କଲେକ୍ସନ କରୁଛେ, ସିଜିଏସଟି ଆଉ ଏସଜିଏସଟି ରେ ଆପଣଙ୍କର ଟ୍ୟାକ୍ସ ଟା ସେଥିରେ ଡିଭାଇଡ ହୁଏ। ତେଣୁ ସେଥିପାଇଁ ଆପଣଙ୍କର ଏଥିରେ ଆପଣଙ୍କର ଫାଇଦାଟା ଆସେ। ତେଣୁ ଏଇ ହିସାବରେ ଯଦି ଦେଖିବା, ଏଇ ସବୁ ଜିନିଷ ଉପରେ ଆପଣଙ୍କର ଫାଇଦା ହିଁ ରହିବ। ଏବଂ ତା ସହିତ ଏଥିରେ ଯଦି ଦେଖିବେ, ଲକ୍ଜରୀ ଭେହିକିଲ ଯଦି ଆପଣଙ୍କର ଅପ୍ ଟୁ ଇଭି ଯଦି 38 ଲାକ୍ସ ଏବଭ ହେଇଗଲେ ସେଟା 40% 38 ଲାକ୍ସ ତଳକୁ ଯଦି ଆପଣ ଦେଖିବେ, ତେଣୁ ସେ ଗାଡିରେ ଆପଣଙ୍କର ପ୍ରାଇସ୍ ଆପଣଙ୍କର
କିନ୍ତୁ ସାଧାରଣ ଲୋକଙ୍କ ଠାରୁ ଆଜିର ବୈଠକରୁ ବହୁତ କିଛି ଆଶା ରହିବ ଏବଂ ଅନେକ କିଛି ଆଶ୍ୱସ୍ତି ମଧ୍ୟ ମିଳିପାରେ ଜିଏସଟି କାଉନସିଲ ବୈଠକରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।